Welfare.
ଦୀପ ପ୍ରଜ୍ୱଳନ କରିବେ। ଜଏନ୍ କରିବେ। ସେ ହେଉଛନ୍ତି ଜାନକୀ ସାର୍। ଜାନକୀ ସାର୍, ତ ତାଙ୍କ ପାଇଁ ଆମେ ଟିକେ ଅପେକ୍ଷା କରିବା ଅଧଘଣ୍ଟେ। ତାପରେ ମୁଁ ମାନେ ଆମର ଚେୟାରମ୍ୟାନ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ଆସିକି ଟିକେ ଦୀପ
ତାପରେ ଆମର କିଛି ବଡ଼ ଡାଇରେକ୍ଟର ଅଛେ। ଆଉ ଟୋଟାଲ ମ୍ୟାନେଜମେଣ୍ଟ ଯୋଉ ହଉଛେ, ଟୋଟାଲ କାଗଜ ପତ୍ର ବାରେ ଯାହା ବି ଆମର
ଖାଲି ପରିଚୟ ରଖନ୍ତୁ, ବାକି ବିଷୟ ସମୟରେ ପୁଣି ଯେତେବେଳେ କୁହାହବ କହିବେ।
ମୋ ନାଁ ପଞ୍ଚନା ଦଳପତି, ସୋହେଲା ବ୍ଲକ, ବରଗଡ଼ ଜିଲ୍ଲା, ମାଧବ ସିଂ ଏଫପିଓର ବୋର୍ଡ ଅଫ୍ ଡାଇରେକ୍ଟର୍ସ ଏବଂ ମୁଁ ଆଉ ସାର୍ କ'ଣ କହୁଛି?
ଖାଲି ଏଇ ପରିଚୟଟା ଦେବେ।
ସୋହେଲା ବରଗଡ଼ ଆଉ ଆମେ ଏଫପିଓ ଡାଇରେକ୍ଟର।
ଆପଣ କ'ଣ ଅଛନ୍ତି?
ଡାଇରେକ୍ଟର।
ବୋର୍ଡ ଏଫପିଓ ନାଁ କ'ଣ?
ଶହୀଦ ମାଧବ ସିଂ ଏଫପିଓ ଡାଇରେକ୍ଟର।
ହଁ, ଭେରି ଗୁଡ୍। ବିଶେଷ ପରିଚୟ ଦିଅନ୍ତୁ।
ନାଁଟି କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ଏଫପିଓ ନାଁ କହିବେ, ଆପଣଙ୍କର ଡେଜିଗ୍ନେସନଟା କହିବେ।
ମୁଁ ହିରାଲାଲ ସାର୍, ମୋ ନାଁ। ଆମେ ଶହୀଦ ମାଧବ ସିଂ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ବର୍ଧନାରେ ସାର୍ ସେବା କରୁଛୁ। ତାପରେ ଆମର କିଛି ବଡ଼ ଡାଇରେକ୍ଟର ଅଛେ। ଆଉ ଟୋଟାଲ ମ୍ୟାନେଜମେଣ୍ଟ ଯୋଉ ହଉଛେ, ଟୋଟାଲ କାଗଜ ପତ୍ର ବାରେ ଯାହା ବି ଆମର
ଖାଲି ପରିଚୟ ରଖନ୍ତୁ, ବାକି ବିଷୟ ସମୟରେ ପୁଣି ଯେତେବେଳେ କୁହାହବ କହିବେ।
ମୋ ନାଁ ପଞ୍ଚନା ଦଳପତି, ସୋହେଲା ବ୍ଲକ, ବରଗଡ଼ ଜିଲ୍ଲା, ମାଧବ ସିଂ ଏଫପିଓର ବୋର୍ଡ ଅଫ୍ ଡାଇରେକ୍ଟର୍ସ ଏବଂ ମୁଁ ଆଉ ସାର୍ କ'ଣ କହୁଛି?
ଖାଲି ଏଇ ପରିଚୟଟା ଦେବେ।
ମୋ ନାଁ ସୁମନ୍ତ ଭୋଇ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ, ଶହୀଦ ମାଧବ ସିଂ ଫାର୍ମର ପ୍ରଡ୍ୟୁସର ବୋର୍ଡ ଅଫ୍ ଡାଇରେକ୍ଟର।
ମୁଁ ଘନଶ୍ୟାମ ବେହେରା, ଶହୀଦ ମାଧବ ସିଂ producer company board of director, Sohela.
ମୋ ନାଁ ବନମାଳୀ ନାୟକ, ବୋର୍ଡ ଅଫ୍ ଡାଇରେକ୍ଟର ସେକ୍ରେଟାରୀ, ବାମନବୀର, ମୟୂରଭଞ୍ଜ।
କୋଉ ଏଫପିଓ? ସୋହେଲା?
ବାମନବୀର, କରଞ୍ଜିଆ।
ବାମନବୀର, କରଞ୍ଜିଆ ଆଜ୍ଞା।
Mahanta, Bamadev Farmer Producer Company Limited Board of Director ପରିଚୟ।
ଆଜ୍ଞା।
ମୁଁ ତ୍ରିଲୋଚନ ରାୟ, ଶ୍ରୀଗୁରୁ ଟ୍ରଷ୍ଟର ଚେୟାରମ୍ୟାନ୍।
ଆଜି ଯେଉଁ ଏଫପିଓର ଯେଉଁ ମିଟିଂଟି ରଖାଯାଇଥିଲା, ତାର ଉଦ୍ଦେଶ୍ୟ କ'ଣ ରହିଥିଲା?
ଆଜି ଆକ୍ଚୁଆଲି ଆମର ଯେଉଁ ଏଫପିଓ ଗଠନ ହେଇଛି ଓଡ଼ିଶାରେ, ପ୍ରାୟ 20ଟା ଏଫପିଓ ଆମେ ଗଠନ କରିଛୁ। 20ଟା ଏକ ଏଫପିଓର ରେଜିଷ୍ଟ୍ରେସନ ସରିଛି ଏବଂ ଆଜି କେତେ ଗୁଡ଼ିଏ ଏଫପିଓର ବୋର୍ଡ ଅଫ୍ ଡାଇରେକ୍ଟରଙ୍କ ରିଭ୍ୟୁ ମିଟିଂ ଥିଲା। ସେମାନେ କ'ଣ କେମିତି କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଥିଲେ। ବରଗଡ଼ର ସୋହେଲାରୁ, ଆପଣଙ୍କର ମୟୂରଭଞ୍ଜର କରଞ୍ଜିଆରୁ ଏବଂ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ, ଏମିତି ବିଭିନ୍ନ ଜାଗାରୁ, କୁଚିଣ୍ଡାରୁ, ସମ୍ବଲପୁର କୁଚିଣ୍ଡା, ଏଇସବୁ ଜାଗାରୁ ଆସିଥିଲେ। ତେଣୁ ସେମାନଙ୍କର ଆଜି ଗୋଟେ ରିଭ୍ୟୁ ମିଟିଂ ଥିଲା। ସେ ରିଭ୍ୟୁ ମିଟିଂରେ ଆମେ ତାଙ୍କର କ'ଣ କ'ଣ କାର୍ଯ୍ୟକଳାପ କରିଛନ୍ତି ଏତେ ଦିନ ଭିତରେ, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛୁ।
ସମଗ୍ର ଓଡ଼ିଶାରେ ଏଇଟାକୁ ଇଏ ପ୍ରସାର ଲାଭ କରାଯିବ ବୋଲି ଉଦ୍ଦେଶ୍ୟ ରହିଛି ୟାର?
ହଁ, ସରକାରଙ୍କର, ଭାରତ ସରକାରଙ୍କର ସେଇ ଉଦ୍ଦେଶ୍ୟ ଅଛି। ପ୍ରାୟ ଭାରତର ସବୁ ବ୍ଲକରେ ଅନ୍ତତଃ ଗୋଟିଏ ଏଫପିଓ ଗଠନ କରିବାକୁ ଭାରତ ସରକାର ଚାହୁଁଛନ୍ତି ଏବଂ ସେଇ ଅନୁସାରେ ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବେ 10,000 ଏଫପିଓକୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଏହାକୁ ମନିଟରିଂ କରୁଛନ୍ତି ଏବଂ ଭାରତ ସରକାର ପ୍ରତ୍ୟେକ ଦେଶର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ୟାକୁ ଫର୍ମେସନ କରିବା ପାଇଁ ଚାହୁଁଛନ୍ତି।
ତଥାପି ଆମର ଏଇ କଣ୍ଟାପଡ଼ାଠୁ ଲଗେଇକି ଆମର ଏଇ କଟକ ଜିଲ୍ଲାରେ କେତୋଟି ଏଫପିଓ ଗଠନ ହେଇଗଲାଣି ବୋଲି ଆପଣ ଜାଣିଛନ୍ତି? କଟକ ଜିଲ୍ଲା କଥା ମାନେ ଖାସ କରି।
କଟକ ଜିଲ୍ଲାରେ ତ ଆମେ ତିନୋଟି ବ୍ଲକରେ ପାଇଛୁ, କଣ୍ଟାପଡ଼ା, ନିଶ୍ଚିତ କୋଇଲି ଏବଂ କଟକ ସଦର। ଏବଂ ଆଉ ଅନ୍ୟ କିଛି ସଂସ୍ଥା ମଧ୍ୟ ପାଇଛନ୍ତି, ଯେଉଁମାନେ କଟକ ଜିଲ୍ଲାରେ ବି ପାଇଛନ୍ତି। କଟକ ଜିଲ୍ଲାରେ ସବୁ ବ୍ଲକ ନହେଲେ ବି କିଛିଟା ବ୍ଲକରେ ଏଫପିଓ ଗଠନ ହେଇସାରିଲାଣି।
ଏଥିରେ ଆମର ଚାଷୀମାନଙ୍କର ବୋଧେ ଡାଇରେକ୍ଟ ତାଙ୍କର ମାର୍କେଟିଂ ଠୁ ଲଗେଇକି
ଡାଇରେକ୍ଟ ମାର୍କେଟିଂ ଲିଙ୍କ ରହୁଛି ଏବଂ ଏଫପିଓ ଗୋଟେ କମ୍ପାନୀ ଚାଷୀମାନଙ୍କ ହାତରେ ସରକାର ଦେଇ ଦେଉଛନ୍ତି। ସରକାର ଚାଷୀକୁ ପାୱାରଫୁଲ କରୁଛନ୍ତି। ଚାଷୀ ସଶକ୍ତିକରଣ ପାଇଁ ଚାଷୀକୁ ନିଜେ ତାଙ୍କ କମ୍ପାନୀ ତିଆରି କରି କମ୍ପାନୀ ନିଜେ ଚଳାଇବେ, ନିଜେ ମାର୍କେଟିଂ କରିବେ, ନିଜେ ପ୍ରୋକ୍ୟୁରମେଣ୍ଟ କରିବେ, ନିଜେ ପେଷ୍ଟିସାଇଡ୍ସ ଏବଂ ଫର୍ଟିଲାଇଜରର ଡିଲରସିପ୍ ନେବେ, ପାୱାର ଟିଲର, ଟ୍ରାକ୍ଟର ବି ସେମାନେ ଦେବେ। ସବୁ ପ୍ରକାର ବ୍ୟବସ୍ଥା ଚାଷୀମାନଙ୍କର ଉପକାର ପାଇଁ ଯାହା ଯାହା ସରକାର ଆଗରୁ ଏସବୁ ପ୍ରୋଭିଜନ ଥିଲା, କିନ୍ତୁ ଚାଷୀଙ୍କ ହାତରେ ନଥିଲା, ଏ ବ୍ୟବସାୟୀଙ୍କ ହାତରେ ଥିଲା। ଏବେ ସେଟାକୁ ବ୍ୟବସାୟୀଙ୍କ ହାତରୁ ଆଣିକି ସରକାର ଚାଷୀଙ୍କ ହାତରେ ଦେଉଛନ୍ତି।
ଡାଇରେକ୍ଟ କହିବାକୁ ଗଲେ ଯୋଉ ମଝିରେ ଯୋଉ ରହୁଥିଲେ ଆମର ଯୋଉ ଲାଭଖୋର ମାନେ ଖାଉଥିଲେ, ତେଣୁକରି ସାର୍, ଆପଣଙ୍କ ପରିଚୟଟା?
ପ୍ରଭାତ କୁମାର ନାୟକ। ଆଉ ମୁଁ ଜଣେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ଜଣେ ଏକ୍ସପର୍ଟ। ଆଉ ଭାରତ ସରକାରଙ୍କ ଦ୍ୱାରା ଯେଉଁ 10,000 ଏଫପିଓ ସାରା ଭାରତ ବର୍ଷରେ କିଭଳି ଭାବରେ 5 ବର୍ଷରେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯିବ, ତା ଉପରେ ମୁଁ ଏକ୍ସପର୍ଟ ଅଛି। ବିଭିନ୍ନ ଅର୍ଗାନାଇଜେସନ ମାଧ୍ୟମରେ ବର୍ତ୍ତମାନ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଗଠନ କରାଯାଉଛି।
ସାର୍, କହିବେ କି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଦ୍ୱାରା ଚାଷୀ କେତେ ଦୂର ଲାଭ ନେଇପାରିବେ?
ଦେଖନ୍ତୁ, ଚାଷୀ ବର୍ତ୍ତମାନ ଚାଷୀ ଆମ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପ୍ରଚୁର ସଂଖ୍ୟାରେ ଅଛନ୍ତି, ଯେଉଁଠି କୁହାଯିବ 70% ସେଇମାନେ ହିଁ। ତେଣୁ ସେଇ ବର୍ଗଙ୍କୁ ନେଇକି ଭାରତ ସରକାର ଗୋଟେ ନୂଆ କନସେପ୍ଟ ଆରମ୍ଭ କରିଛି, ଯେଉଁଟାକି farmers producer company. Farmers producer company ମାଧ୍ୟମରେ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନଙ୍କର ଅଳ୍ପ ଆବଶ୍ୟକତା ରହୁଛି ଏବଂ ଅଳ୍ପ ପ୍ରଡକ୍ସନ ରହୁଛି। ଏହା ମାଧ୍ୟମରେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ଯୋଡ଼ି ହେଲା ପରେ ସେମାନେ କ'ଣ କରିବେ ନା, ଏକାଠି ଯଦି 700 300 ଫାର୍ମରଙ୍କର ଏକାଠି ଆବଶ୍ୟକତା ହେଉଥିବା ଇନପୁଟ, ସାର, ବିହନ, ପିଡ଼ିଆ, ଏସବୁ ପେଷ୍ଟିସାଇଡ୍ସ, ଏସବୁ ଗୋଟେ ଜାଗାରୁ ପାଇପାରିବେ। ତେଣୁ ବାହାରେ ଯେଉଁ ଦୋକାନୀମାନେ ଚଢ଼ା ଦରରେ ବିକୁଛନ୍ତି, କିନ୍ତୁ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ଏକାଥରେ ଯେଉଁଟାକି ବହୁତ ପରିମାଣରେ ଆସିବ ଏବଂ ସେଇଠୁ ଚାଷୀମାନେ ନେଇ ତାଙ୍କର ଚାଷରେ ଲଗେଇ ପାରିବେ, ଯେଉଁଥିରେ କି କମ୍ ଖର୍ଚ୍ଚରେ ପାଇପାରିବେ ମାର୍କେଟ ଅପେକ୍ଷା। ଏଠାରେ କ'ଣ ହେଉଛି ନା, ଦୁଇଟି ଜିନିଷ ହେଉଛି। ଚାଷୀମାନଙ୍କର ଆବଶ୍ୟକତା ହେଉଛି ଖତ, ସାର, ପିଡ଼ିଆ ଏବଂ ପେଷ୍ଟିସାଇଡ୍ସ ଏବଂ ଏସବୁ ଜିନିଷ ଯେତେବେଳେ ଆବଶ୍ୟକତା ହେଉଛି, ବଜାର ଦରରେ ସେମାନେ ନିର୍ଭର କରୁଛନ୍ତି, ଯେଉଁମାନେ କି ବ୍ୟବସାୟୀମାନେ ତାଙ୍କୁ ଚଢ଼ା ଦରରେ ନେଉଛନ୍ତି। କିନ୍ତୁ ଏ ଦ୍ୱାରା ଏଫପିଓ ମାଧ୍ୟମରେ କ'ଣ ହେବ ନା, ଚାଷୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ତାର ନିଜସ୍ୱ ଗୋଟେ ସପ୍ ତିଆରି କରିପାରିବ, ଲାଇସେନ୍ସ ଆଣି ସେ ବଡ଼ ବଡ଼ କମ୍ପାନୀ ମାନଙ୍କ ଠାରୁ ବହୁଳ ପରିମାଣରେ ଆଣିପାରିବ। ଆଣିଲା ପରେ ସେ ସରକାର ଚାଷୀମାନଙ୍କୁ ତାର ଯେଉଁ ମେମ୍ବର ଅଛନ୍ତି ସେମାନଙ୍କୁ କମ୍ ଦରରେ ଦେଇପାରିବ।
ଆଉ ଗୋଟିଏ ହେଉଛି ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ। ଇଏ ହେଉଛି ବଡ଼ ସମସ୍ୟା। ଚାଷୀ ଫାର୍ମରୁ ଏବଂ କଷ୍ଟମର ପାଖରେ ପହଞ୍ଚିଲା ବେଳକୁ ତାର ଡବଲ ହେଇଯାଉଛି। ତେଣୁ ଇଣ୍ଟରମିଡ଼ିଆରୀ ଯେଉଁମାନେ ରହୁଛନ୍ତି, ତା ଦ୍ୱାରା ଚାଷୀର ସିଂହଭାଗ ନେଇକି ପଳେଇ ଯାଉଛନ୍ତି, ଯେଉଁଟାକି ଚାଷୀ ପାଖକୁ ଯାଇପାରୁନାହିଁ। ଏଫପିଓ ମାଧ୍ୟମରେ କ'ଣ ହେବ ନା, ଏଗ୍ରିଗେସନ ହେଇଯିବ ଗୋଟିଏ ଜାଗାରେ। ସମସ୍ତଙ୍କ ଫସଲ ସବୁ ଯାକ ଯେତେ ପ୍ରଡକ୍ସନ ଆସିଲା, ଏଗ୍ରିଗେଟ୍ ହେଇଯିବ ଏବଂ ବଡ଼ ବଡ଼ କମ୍ପାନୀ ସାଙ୍ଗରେ ଯୋଗାଯୋଗ କରି ଏବଂ ଡାଇରେକ୍ଟ ନହେଲେ ନିଜର ବ୍ରାଣ୍ଡ ତିଆରି କରିକି କଷ୍ଟମର ପାଖରେ ପହଞ୍ଚେଇ ପାରିବେ।
ଧନ୍ୟବାଦ।